Hello guys, welcome to Effective Blogging। ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଭଗବାନ ଶିବଙ୍କର ମନ୍ଦିର ଯାଉଛୁ। ମେ ବି ବହୁତ ଲୋକ ସେ ମନ୍ଦିର ବିଷୟରେ ପୂର୍ବରୁ ଜାଣିଥିବେ। ସେ ମନ୍ଦିରଟା ପଡ଼େ ପାହାଳ ପାଖାପାଖି। ଆଉ ଆକ୍ଚୁଆଲି ସେଠି ଯେଉଁମାନେ ଯାଆନ୍ତି, ନିଜର ମନସ୍କାମନା ନେଇକି ଯାଆନ୍ତି, ଆଉ ବହୁତ ଲୋକଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ ସେ ମନ୍ଦିରରେ ଯାଇକି ନଡ଼ିଆ ବସାଇବା ଦ୍ୱାରା କିମ୍ବା ନାଗ ଦାନ କରିବା ଦ୍ୱାରା। ସୋ ଦେଖିବା, ଆମେ ବି ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁକି ସେ ମନ୍ଦିରକୁ। ମୁଁ ଆଗରୁ ଦେଖିନି। ଗୋଟେ ଫ୍ରେଣ୍ଡ କହିଲା ମୋତେ ଯେ ସେ ମନ୍ଦିରଟା ବହୁତ ଭଲ ମନ୍ଦିରଟା, ସେଠି ଯାଇକି ବ୍ଲଗିଂ କର। ତ ସେଥିପାଇଁକି ଆଜି ଆମେ ଯାଉଛୁ। ମୁଁ ମୋ ଘରୁ ଜଷ୍ଟ ଏବେ ବାହାରିଲି, ଦେନ୍ ଯିବି ମନୋଜ ଘରକୁ। ମନୋଜକୁ ପିକଅପ୍ କଲା ପରେ ଆମେ ଡାଇରେକ୍ଟଲି ବାହାରିବୁ ସେଇ ଜାଗାକୁ। ଦେନ୍ ଆଜି ଆଉ ଗୋଟେ ବି ପ୍ଲାନିଂ ଅଛି, ଡିକାଥଲନ୍ ବି ସେଇ ପାଖରେ ଅଛି, ସ୍ପୋର୍ଟସ୍ ହବ୍ ଯେଉଁଟା, ତ ସେଠି ବି ଆମେ ଯାଇକି ଭିଡ଼ିଓ ବନେଇବୁ। ତ ଫାର୍ଷ୍ଟ ଆମେ ଯାଉଛୁ ମନ୍ଦିର। ମନ୍ଦିରରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିସାରିବୁ, ତାପରେ ଆମେ ଡିକାଥଲନ୍ ଯାଇକି ଭିଡ଼ିଓ ବନେଇବୁ। ମୋଷ୍ଟ ପ୍ରୋବାବଲି ଡିକାଥଲନ୍ ଭିଡ଼ିଓ ପବ୍ଲିଶ ହେବା ପରେ ହିଁ ଯାଇକି ମନ୍ଦିର ଭିଡ଼ିଓଟା ପବ୍ଲିଶ ହେବ, ଆପଣ ଯେଉଁଟା ବର୍ତ୍ତମାନ ଦେଖୁଛନ୍ତି। ସୋ ଯିବା, ଯାଇକି ଫାର୍ଷ୍ଟ ଭଗବାନଙ୍କୁ ଦର୍ଶନ କରିବା ଆଉ ଆପଣଙ୍କୁ ବି ଆମେ ଦେଖେଇବୁ ମନ୍ଦିରଟା କେତେ ସୁନ୍ଦର, ଆପଣ ତାପରେ ଜାଣିପାରିବେ। ତ ଚାଲନ୍ତୁ। ଗାଇଜ୍, ଆମେ ଆସିଛେ ଆଜି ଗୋଟେ ବହୁତ ବଢ଼ିଆ ମନ୍ଦିର, ମହାଦେବଙ୍କର ଲକ୍ଷେଶ୍ୱର ମନ୍ଦିର, ଯେଉଁଟାକି ଆମର ଫୁଲନଖରା ନା ଏଇଟା ଫୁଲନଖରା ପାଖରେ।
ହଁ।
ଆଉ ଏଇଠି ଦେଖିପାରୁଥିବେ ପାହାଡ଼ର ବହୁତ ସାରା ରସଗୋଲା ଅଛି। ଜଷ୍ଟ ପାହାଡ଼ କ୍ରସ୍ କଲା ପରେ ହିଁ ରୋଡ଼ ସାଇଡ଼୍ରେ କିନା ଗୋଟେ ବୋର୍ଡ଼ ମରା ହେଇଛି ଲକ୍ଷେଶ୍ୱର ମନ୍ଦିର ବୋଲି। ଆମେ ସେଇପଟେ ଦେଇକି କ୍ରସ୍ କରିବୁ ଏବେ, ତ ଆପଣମାନଙ୍କୁ ବେଟର ଆଇଡ଼ିଆ ଆସିଯିବ। ହଁ, ଏଇଟା ହେଲା ଆମର ଲକ୍ଷେଶ୍ୱର ମହାଦେବଙ୍କର ଗେଟ୍ଟା।
ହଉ, ତୋର ସର୍ଜିକାଲ ମାସ୍କଟା କାଢ଼ିଦେ। ବର୍ତ୍ତମାନ ସୁରକ୍ଷିତ ଜାଗାରେ ଅଛି ବା, ଠାକୁରଙ୍କ ପାଖରେ ଅଛି, ଆଉ କୋଉଠି ରୋଗ କଣ କରିବ?
ଠାକୁରଙ୍କ ପାଖରେ ଥିଲେ ବି ରୋଗ ହେଇଯିବାର ଚାନ୍ସ ଅଛି। ଠାକୁରଙ୍କୁ ବାସ୍ ଭକ୍ତି କରିବା ଦରକାର, କିନ୍ତୁ ଅନ୍ଧବିଶ୍ୱାସ ନୁହଁ।
ଆଚ୍ଛା, ବିଲକୁଲ, ଏଇଟା ହେଲା ଆଜିର ଅନୁଚିନ୍ତା।
ହଁ, ଠିକ କଥା। ଲୋକ ଭାବନ୍ତି ଆମେ ଠାକୁରଙ୍କ ପାଖକୁ ଆସୁଛୁ ତ ଆମର କିଛି ହବନି, ବଟ୍ ସେଇଟା ଭୁଲ ଧାରଣା।
ହଁ।
ଠାକୁରଙ୍କୁ ଭକ୍ତି କର, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ, ହେଲା।
ବାহ, ଜାଗାଟା ବହୁତ ବଢିଆ ଅଛି। ଏବେ ଭିତରକୁ ଯିବା। କୁଆଡେ ଯାଉଛୁ ପୁଣି?
ମୁହଁଟା ଟିକେ ଦେଖିଦିଅ।
ହୁଁ।
ହଉ, ଯିବା। ଆରେ, ଏଇଟା ତ ବଢିଆ ହେଇଛି ରେ।
ଏଟା ସବୁଠି ଲାଗିଲାଣି।
କିନ୍ତୁ ଟିକେ ଅଧିକ ବଡ଼ ବଡ଼ କରିଦେଇଛନ୍ତି ନା, ସେଥିପାଇଁ।
ଅସ୍ତ୍ର ବସ୍ତ୍ର ଉପରେ। ତୁ ନିଜେ କହିଲୁ ଏଠି ଖରାର ପ୍ରକୋପ ଅଛି।
ମା, ବହୁତ ସାରା ଗଛ ଅଛି, ସେଥିପାଇଁ ଖରା ଅଧିକ ଜଣା ପଡୁନି, ବୁଝିଲୁ।
ହଁ।
ବହୁତ ବଢ଼ିଆ ମନ୍ଦିରଟା। ମୁଁ ଜାଣିନଥିଲି ଏତେ ବଢ଼ିଆ ମନ୍ଦିର ଅଛି ବୋଲି ପାଖରେ। ନା, ପାଖରେ ମାନେ କ'ଣ, ଏ ଭିତରକୁ କେବେ ଆସିବାକୁ ଚେଷ୍ଟା କରିନି।
ନା, ଏପଟେ ଦେଇକି ତ ବହୁତ ଥର ଯାଇଛି, ଏପଟେ ମନ୍ଦିର ଆସିନି ନା।
ହଁ।
ଯା ହଉ, ତୋ ଭାଗ୍ୟ ଭଲରେ।
ଖୋଲା ଅଛି। ହଁ, ଖୋଲା ତ ଅଛି।
ରାମ ମନ୍ଦିର ତ ଖୋଲା ଅଛି, ହନୁମାନ ମନ୍ଦିର ଖୋଲା ଅଛି। ତ ବେଶୀ ଲେଟ୍ ହେଇଯାଏ, ନହେଲେ ପହଡ଼ ପଡ଼ିଯାଇଥାନ୍ତା ନା।
ହୁଁ।
ନା ଆସିଲା ଆଣିଛୁ।
ଏପଟ ସାଇଡ଼ରେ ଦୀପ ଅଛି, କିନ୍ତୁ ମୁଁ ଦୀପ ନେଇକି ଅଲରେଡ଼ି ପଳେଇ ଆସିଛି, କିନ୍ତୁ ଡିଆସିଲ୍ ଆଣିନି।
ଭଲ ସେ ଭିତରେ ଦୀପ ଲାଗିଥିବ।
ଗାଇସ୍, ସେପଟେ ସବୁ ମନ୍ଦିର ଅଛନ୍ତି।
ସେପଟକୁ ବି ଯିବା, ଆଗ ମହାଦେବଙ୍କ ଦର୍ଶନ କରିଦେବା।
ହଁ, ଏଇଠି ଚପଲଟା ରଖିକି ପଳେଇବା।
ହଁ।
ଆମେ ଫାଷ୍ଟ କାମଟା ସାରିଦେବା, ତାପରେ ବୁଲିବା, ହେଲା।
ହଁ ହଁ।
ଏବେ ଯେହେତୁ ମାନେ ମନ୍ଦିର ଭିତରେ ଆକ୍ଚୁଆଲି ରେକର୍ଡ଼ିଂ କରାହୁଏନି, ତ ସେଥିପାଇଁ ଏବେ କ୍ୟାମେରା ବନ୍ଦ କରିଦେଉଛୁ। ଯେତେବେଳେ ପୁଣି ରିଟର୍ନ କରିବା, ସେତେବେଳେ କ୍ୟାମେରାଟାକୁ ଅନ୍ କରିବା, ହେଲା। ପଜ୍ କରିଦେ। ଓକେ।
ଟିକେ ମହାଦେବଙ୍କୁ ଦେଖେଇ ଦେଉଛି ତଥାପି। ଦେଖିପାରୁଥିବେ, ମହାଦେବ ପୁରାପୁରି ପାଣି ଭିତରେ ବୁଡ଼ିକି ଅଛନ୍ତି। ସୋ ମହାଦେବଙ୍କର ଲିଙ୍ଗ ଏଠି ଦୃଶ୍ୟମାନ ହେବନି, ବଟ୍ ମହାଦେବ ଅଛନ୍ତି। ଓକେ। ଦର୍ଶନ କରିସାରିବା ପରେ ଏବେ ଆମେ ମନ୍ଦିର ପରିକ୍ରମା କରିଦେବା। ତାପରେ ଆମେ ମନ୍ଦିରର ଚତୁଃପାର୍ଶ୍ୱରେ କ'ଣ କ'ଣ ମନ୍ଦିର ଆଉ ମନ୍ଦିର ଅଛି ଆଉ କେମିତି ଆଟମସ୍ଫିୟର ଆମେ ଆପଣଙ୍କୁ ଜଣାଇବୁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜିନିଷ ଜାଣିପାରିବେ ବହୁତ ଇଜିଲି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏଇଭଳିଆ କଣ୍ଟେଣ୍ଟ ଯଦି ଆପଣଙ୍କୁ ଆହୁରି ଦେଖିବାର ଅଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ମନ୍ଦିର ଚାରିପଟେ ବହୁତ ବଡ଼ ବଡ଼ ଗଛ ଅଛି, ସେଥିପାଇଁ କି ଜାଗାଟା ବହୁତ ଥଣ୍ଡା ଲାଗେ ସବୁବେଳେ। ଆଉ ମୋତେ ଲାଗୁଛି ଯଦି ଆପଣ ଖରାଦିନେ ବି ଆସିବେ ତାହେଲେ ବି ଆପଣ ଏଠି ଗରମ ଅନୁଭବ କରିପାରିବେନି, କାରଣ ଏବେ ତ ବହୁତ ଖରା ହେଉଛି, ତଥାପି ଆମେ ଆରାମସେ ବୁଲୁଛୁ ଆଉ ଆମକୁ ଥଣ୍ଡା ଲାଗୁଛି।
ସୋ ଶିବ ମନ୍ଦିରରେ ଯେତେବେଳେ ପ୍ରାୟତଃ ସବୁ ଜାଣିଥିବେ, ଯଦି କିଏ ଜାଣିନଥିବେ, ଶିବ ମନ୍ଦିରରେ ଯେତେବେଳେ ପରିକ୍ରମା କରିବାକୁ ହୁଏ, ପ୍ରଥମେ ଜଗନ୍ନାଥଙ୍କର, ତାପରେ କାର୍ତ୍ତିକେୟଙ୍କର, ତାପରେ ମା ପାର୍ବତୀଙ୍କର ଦର୍ଶନ କରି ଏଉଠୁ ଯୋଉ ପୁଣି ଆପଣ ରିଟର୍ନ ମାରିବାକୁ ପଡ଼ିବ। ଆପଣ ପୁରା ପରିକ୍ରମା କରିବାକୁ ନଥାଏ। ଅଧା ପରିକ୍ରମା।
ଓକେ, ଆମେ ପୁଣି ରିଟର୍ନ କରିବା।
ହଁ।
ଓକେ।
ତ ସମସ୍ତେ ଜାଣିଥିବେ, ତଥାପି ଆମ ଯେହେତୁ କଲଚର।
ହଁ, କିଛି କିଛି ଲୋକ ଜାଣିନଥାନ୍ତି ନା, କାରଣ ନୂଆ ଯେଉଁମାନେ ନ୍ୟୁ ଜେନେରେସନ୍ ସେମାନଙ୍କୁ ମେ ବି ଜଣା ନଥାଇପାରେ।
ହଁ, ଆମର ବି ପ୍ରାୟ ସବୁ ଫଲୋଅର ମାନେ ୟୁଥ୍ ଥାଆନ୍ତି।
ହଁ, କାଇଁ ମୋତେ ବି ଜଣା ନଥିଲା।
ଓକେ।
ସେ ଗାଇଜ୍, ମନ୍ଦିର ଚାରିପଟେ କେତେ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ, ମାନେ ପୁରାପୁରି ଚାଷ ଜମି, ଚାରିଆଡ଼େ ଖାଲି ଚାଷ ଜମି, ମାନେ ଗାଁ ପରିବେଶ ନା ମନୋଜ?
ହଁ, ଭୁବନେଶ୍ୱରରେ ଯାହା ପ୍ରାୟ ଦେଖିବାକୁ ମିଳେନି।
ହଁ, ତ ଚାରିଆଡ଼େ ଗାଁ ପରିବେଶ, ଆଉ ଆମେ ମନ୍ଦିର ବାଉଣ୍ଡ୍ରି ଭିତରେ ଠିଆ ହେଇଛୁ। ସେଇଟା ହେଲା ଆମର ଲକ୍ଷେଶ୍ୱର ଭଗବାନଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର। ଆଉ ଏପଟେ ଆହୁରି ବହୁତ ସାରା ମନ୍ଦିର ଅଛି, ଆମେ ଏବେ ଯିବା କଭର କରିବା। କିନ୍ତୁ ମାନେ ବହୁତ ବଢ଼ିଆ ସରାଉଣ୍ଡିଂ ଆଉ ବହୁତ ସୁନ୍ଦର ଶାନ୍ତ ପରିବେଶ।
ପରିବେଶଟା ବହୁତ ବଢ଼ିଆ ଅଛି।
ଓ ଫାର୍ଷ୍ଟ ଟାଇମ୍ ମାନେ କେବେ ଆସିନଥିଲେ ନା, ସେଥିପାଇଁ କି ବହୁତ ବଢ଼ିଆ ଲାଗୁଛି।
ଏସବୁ ପୂଜା ଫୂଜା ହୁଏ ବୋଧେ, ଏଇଟା ଏଇ ରୋଷେଇ ହୁଏ ଆଉ।
ହଁ, ରୋଷେଇ ଫୋଷେଇ ହେଉଥିବ। ସୋ ଏଠି ନନା ଅଛନ୍ତି, ଆପଣ ଯେବେ ବି ଆସିବେ ଡାଇରେକ୍ଟଲି ଭଗବାନଙ୍କୁ ଦର୍ଶନ କରିପାରିବେ। ଆଉ ଆମେ ବି ଟିକେ ନଡ଼ିଆ ବସେଇଲୁ ଠାକୁରଙ୍କ ପାଖରେ। ଆଉ ଏଠି ଦେଖିପାରୁଥିବେ କେତେ ଲୋକ ଆମର ନଡ଼ିଆ ଆଉ ନାଗ ଦାନ କରିଛନ୍ତି। ସୋ ଯଦି ଆପଣଙ୍କ କିଛି ମାନସିକ ଥିବ କିମ୍ବା କିଛି ବି ଆପଣ ଅସୁବିଧାରେ ଥିବେ, ତାହେଲେ ଏଠି ଆସିକି ମାନସିକ କରିପାରିବେ, ମାନସିକ ଲୋକଙ୍କର ପୂରଣ ହୁଏ। ଆଉ ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ରାଉଣ୍ଡ ବୁଲେଇକି ଦେଖେଇ ଦେଉଛି ଯେ କେତେ ବଢ଼ିଆ ପରିବେଶ। ସେଠି ଗୋଟେ କେତେ ବଢ଼ିଆ ଘଣ୍ଟି ଅଛି ଦେଖନ୍ତୁ, କେତେ ବଡ଼ ଘଣ୍ଟିଟେ। ମନେ ଏଇଟା ବଜେଇ ପାରିବୁ? ବଡ଼ ଘଣ୍ଟି ବଜେଇ ପାରିବୁ?
ବହୁତ ଜୋର ସାଉଣ୍ଡ ହବ।
ହଉ, ହେଲେ ହବ, ଅସୁବିଧା କ'ଣ ହେଲା? ଭଗବାନଙ୍କୁ ତ ବଜେଇବ ନା। ସେଇଠି ବଜଉନୁ, ଏପଟକୁ ଆସିଲି କ'ଣ ପାଇଁ?
ଓକେ। ହର ହର ମହାଦେବ।
ଥାଉ, ସେତିକି। ଭଗବାନ। ଏଥିରେ କେତେ ନାଗ ଦାନ କରାହେଇଛି ଦେଖେଇ ସାରିଛି।
ଓହ,
ଭାଇ, ପଛପଟେ ଦେଖନ୍ତୁ କେତେ ବଢ଼ିଆ ଆଟମୋସ୍ଫିୟର। ଆରେ ଦେଖ ମୂଷା।
କଭର କରିହେଲାନି।
ହଉ ଛାଡ଼, ପଳେଇଲାଣି ପଳେଇଲାଣି। ଆମର
ଏଇ ଦେଖ, ଏତେ ସୁନ୍ଦର ଜାଗାରେ ଏଇଟା ଗୋଟେ କଦର୍ଯ୍ୟ କରିଦେଲା ଏଇ ଜାଗାର ବିୟୁଟି।
ହଁ, ସିଏ ଫ୍ୟାକ୍ଟ୍ରି ତ ଆଉ କିଛି ଦିନ ପରେ ଚାରିଆଡ଼େ ଫ୍ୟାକ୍ଟ୍ରି ହେଇଯିବ ଆଉ। ହଁ,
ଯୋଉ ଶାନ୍ତି ଲାଗୁଛି ଏଠି।
ପୁରା ଥଣ୍ଡା ଥଣ୍ଡା ପରିବେଶ।
ହଁ, ଏବେ ବାହାର।
ଏବେ ଯିବା ନେକ୍ସଟ ଆର ପଟକୁ ଯିବା, ଆର ପଟକୁ ଦେଖିବା।
ହୁଁ।
ମହାଦେବଙ୍କ ମନ୍ଦିର ସହିତ ଏଠି ମା ଜୟଦୁର୍ଗାଙ୍କ ମନ୍ଦିର ଅଛି, ତା ସହିତ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଅଛି ଆଉ ହନୁମାନଙ୍କ ମନ୍ଦିର ବି ଅଛି। ତ ଆମେ ଚାଲନ୍ତୁ ଦର୍ଶନ କରିଦେବା ପ୍ରଥମେ। ଏଠି ମା ଜୟଦୁର୍ଗା।
ଆରେ ମୁଁ ମାସ୍କଟା କାଢ଼ିନି, ମୋତେ ଦେଇଦେଲୁ, ମୁଁ କେମିତି କ'ଣ ଖାଇବି ତାକୁ? ହ୍ୟାଲୋ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ
ହନୁମାନ ତ ଆଗ ଦେଖିଥିଲେ ଆଉ।
ସେ ଏଠି ଦେଖନ୍ତୁ, ଗୋଟେ ରଥ ତିଆରି ହେଇଛି ଆଉ କେତେ ସୁନ୍ଦର ବ୍ୟୁଟିଫୁଲ୍ ହେଇଛି। ସୋ ଖାସ୍ କରିକି ମନ୍ଦିରଟା ବହୁତ ବ୍ୟୁଟିଫୁଲ୍ ଅଛି ଆଉ ଯେଉଁ ଲୋକେସନରେ ଅଛି, ଲୋକେସନଟା ବି ବହୁତ ବ୍ୟୁଟିଫୁଲ୍। ଆଉ ଯଦି ଆପଣ ଆସିବାକୁ ପାଇଁ କେବେ ପ୍ଲାନିଂ କରନ୍ତି, ତାହେଲେ ଆରାମସେ ଆସନ୍ତୁ, କିଛି ସମୟ ସ୍ପେଣ୍ଡ କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ପୁଣି ଘରକୁ ଫେରିଯାଆନ୍ତୁ। ସୋ କମେଣ୍ଟରେ କହିବେ ଯେ କେମିତି ଲାଗିଲା ଆପଣଙ୍କୁ ମନ୍ଦିର। ମନୋଜ, କେମିତି ଲାଗିଲା ମନ୍ଦିର?
କହିବାର ଅଛି କିଛି ମନ୍ଦିର ବିଷୟରେ ଆଉ?
ହଁ, ମନ୍ଦିର ବିଷୟରେ କିଛି କୁହନ୍ତୁନି, କାରଣ ଅବଭିୟସଲି ସମସ୍ତଙ୍କୁ ମନ୍ଦିର ବହୁତ ଭଲ ଲାଗେ, କିନ୍ତୁ ଖାସ୍ କରିକି ଏଇ ମନ୍ଦିରଟା ବହୁତ ଭଲ ଲାଗିଲା ନା ନାହିଁ?
ହଁ।
ଓକେ।
ଏମିତିଆ ଜାଗାରେ ହବା କଥା।
ହଁ।
ଯୋଉ ରୋଡଠୁ ଦେଇକି, ତଥାପି ରୋଡ ତ ଲାଗିକି ଅଛି, ତଥାପି ରୋଡର ନଏଜ ଟିକେ ଆସୁନି।
ରୋଡ ଠାରୁ ଟିକେ ଦୂର। ହଁ, ଯାହାହେଲେ ବି ରୋଡଠୁ ଟିକେ ଦୂର ଆଉ ପିସଫୁଲ୍ ପ୍ଲେସ୍, ଆଟମୋସ୍ଫିୟର ପୁରାପୁରି ବହୁତ ବଢ଼ିଆ ଥିଲା। ତ ଗାଇଜ୍, ଆମକୁ ବହୁତ ଭଲ ଲାଗିଲା ମନ୍ଦିର। ଯଦି ଆପଣ ବି ଇଚ୍ଛା ଅଛି ଆସିକି ଗୋଟେ ଥର ଦର୍ଶନ କରିବା ପାଇଁକି ଆସନ୍ତୁ। ବହୁତ ବଢ଼ିଆ ପ୍ଲେସ୍ରେ ଅଛି। ଆମେ ଲୋକେସନ୍ ଦେଇଦେବୁ ଭିଡ଼ିଓ ଡେସ୍କ୍ରିପସନ୍ରେ, ସୋ ଇଜିଲି ଆପଣଙ୍କୁ ମିଳିଯିବ, କାହିଁକିନା କଟକ ରୋଡ଼ ସାଇଡ଼୍ରେ ହିଁ ପାହାଳ ନଖରା ପାଖାପାଖି ବ୍ରିଜ୍। ଯେତେବେଳେ ନଖରା ବ୍ରିଜ୍ ଷ୍ଟାର୍ଟ ହେଉଛି, ବ୍ରିଜ୍ ଉପରକୁ ଚଢ଼ିବେନି, ବ୍ରିଜ୍ ତଳ ପାଖରେ ହିଁ ଆମର ଲେଖା ହେଇଥିବ, ବୋର୍ଡ଼ ଅଛି, ସାଇନ୍ ବୋର୍ଡ଼ ଅଛି ଆଉ ବହୁତ ବଡ଼ ଗେଟ୍ଟା ବି ଅଛି, ଯେମିତି ଆସିଲା ବେଳକୁ ଆପଣ ଦେଖିଲେ।
ଗେଟ୍ ଆମେ ଦେଖେଇଛୁ ବି, ହଁ।
ହଁ, ଆମେ ଆସିଲା ବେଳକୁ ଆପଣଙ୍କୁ ଦେଖେଇଲୁ। ତ ଆସନ୍ତୁ, ମହାଦେବଙ୍କୁ ଦର୍ଶନ କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓରେ ତ ଆପଣ ଅଲରେଡ଼ି ଦେଖିପାରୁଥିବେ, ବଟ୍ ଏତେ ଛୋଟ ସ୍କ୍ରିନ୍ରେ ସବୁ ଜିନିଷ ଫିଲ୍ କରି ହୁଏନି, ନିଜେ ଆସିଲେ ସେ ଜିନିଷଟାକୁ ଫିଲ୍ କରିପାରିବେ।
ଆଉ ଆପଣ ବି ଜାଣିଥିବେ କି ଶୁଣିଥିବେ, ଲକ୍ଷେଶ୍ୱର ଠାକୁର ପ୍ରତ୍ୟକ୍ଷଦର୍ଶୀ ଠାକୁର, ଯାହା ବି ମାନସିକ କରନ୍ତି, ଯାହା ବି ମାଗନ୍ତି, ସାଙ୍ଗେ ସାଙ୍ଗେ ପୁରା କରିଦିଅନ୍ତି।
ହଁ।
ତ ଯାହା ବି ଠାକୁରଙ୍କୁ କହିବାର ଅଛି, ମାନସିକ ଅଛି ଆପଣଙ୍କ, ଆସନ୍ତୁ, ଠାକୁରଙ୍କୁ ମାଗନ୍ତୁ।
କରିପାରିବେ।
ଆମେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କର ସବୁ ଇଚ୍ଛା ପୂରଣ ହଉ।
ହଁ, ସୋ ଗାଇଜ୍, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଜି ଆହୁରି ବହୁତ କିଛି ପ୍ଲାନିଂ ଅଛି, ଆମେ ଯାଉଛୁ ସୁଟିଂ କରିବା ପାଇଁକି। ସୁଟିଂ କଲା ପରେ ସେସବୁ ଭିଡ଼ିଓ ଆମର ବହୁତ ଜଲ୍ଦି ଆମ ଚ୍ୟାନେଲରେ ପବ୍ଲିଶ ହେବ। ତ ସେଥି ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ।
ହଁ।